ବାହାଘର ପୂର୍ବରୁ ଆମେ ଏହାକୁ ଲଗେଇଲେ ଆମ ମୁହଁରେ 10 ଗୁଣା ଚମକ ଆସିବ, ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆସିବ, ମୁହଁ ଗୋରା, ସଫା, ପରିଷ୍କାର ହେବ, ଆପଣମାନେ ପୁରା ଚମକିବେ ବାହାଘର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି କି ପ୍ରି ବ୍ରାଇଡାଲ ଫେସ୍ ପ୍ୟାକ୍, ମାନେ କି ଯେଉଁମାନଙ୍କର ବାହାଘର ହେବାକୁ ଅଛି, ଆପଣମାନେ ପ୍ରିପେୟାର ଅଛନ୍ତି ମ୍ୟାରେଜ୍ ପାଇଁ, ତ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆପଣମାନଙ୍କ ପାଇଁ ଏ ରେମେଡି ବହୁତ ବଢ଼ିଆ କାମ କରିବ, ମ୍ୟାଜିକାଲି କାମ କରିବ। କାରଣ ବାହାଘର ବେଳକୁ ଆପଣଙ୍କ ମୁହଁ ପୁରା ଚମକିବ, ମୁହଁରେ ଗୋଟେ ସୁନ୍ଦର ଚମକ ଆସିବ, ଗ୍ଲୋ ଆସିବ। ଆପଣଙ୍କର ଯେଉଁ ବି ରଙ୍ଗ ହେଉଥାଉ ନା କାହିଁକି, ଆପଣଙ୍କର ରଙ୍ଗ ନିହାତି ସଫା ଦେଖାଯିବ। ମୁହଁଟା ଆପଣଙ୍କର ଦେଖିବେ ପୁରା ଚିକଣିଆ, ଗୋରା ଆଉ ସୁନ୍ଦର ଦେଖାଯିବ। ତ ସେଥିପାଇଁ କହିଲି, ଏଇଟା ହେଉଛି ବାହାଘର ପୂର୍ବରୁ ଆପଣମାନେ ଏହାକୁ ଗୋଟେ ମାସ ନିହାତି ଭାବରେ ଲଗାନ୍ତୁ। ଗୋଟେ ମାସ ଭିତରେ ଆପଣଙ୍କ ସ୍କିନ୍ରେ ବହୁତ ସାରା ସୁନ୍ଦର ଚେଞ୍ଜେସ୍ ଆସିବ। ଏଇଟା ବହୁତ ଇନଷ୍ଟାଣ୍ଟ ରେଜଲ୍ଟ ବି ମଧ୍ୟ ଦେଇଥାଏ। ମାନେ ଆପଣମାନେ ଯଦି ରେଗୁଲାର ବେସିସ୍ରେ ୟୁଜ୍ କରିବେ, 15 ଦିନ ଭିତରେ ବି ଆପଣମାନେ ରେଜଲ୍ଟ ପାଇଯିବେ। ତ ମୁଁ ଭାବୁଛି ଯେ ସବୁ ଝିଅମାନଙ୍କର ଏଇଟା ନିହାତି ଭାବରେ କାମରେ ଆସିବ। ଆପଣମାନେ ଯଦି ପ୍ରିପେୟାର ଅଛନ୍ତି, ରେଡ଼ି ଅଛନ୍ତି ବାହାଘର ପାଇଁ, କି ଆପଣଙ୍କର ବୁଝାବୁଝି ସରିଛି, ବାହାଘର ଆଉ ଗୋଟେ ମାସ ଅଛି, ତା ପୂର୍ବରୁ ଆପଣମାନେ ନିହାତି ଭାବରେ ଏହାକୁ ଲଗାନ୍ତୁ। ପୁଅ ଝିଅ ସମସ୍ତେ ଏହାକୁ ଲଗେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ମ୍ୟାଜିକାଲ ରେମେଡି, ଯାହାକି ଆମ ମୁହଁକୁ ଗୋରା, ସୁନ୍ଦର ଚମକିବା ପାଇଁ, ଆଉ ସବୁ ଟିନ୍ ଏଜର୍ସ ମାନେ ବି ଏହାକୁ ଲଗେଇ ପାରିବେ, ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି। ତ ଚାଲନ୍ତୁ, ଏଇଟା ମୁହଁରେ ପୁରା ଗୋରା ରଙ୍ଗ ଆଣିବ, ମୁହଁକୁ ସୁନ୍ଦର କରିବ, ମୁହଁକୁ ପୁରା ଚିକଣିଆ ମଧ୍ୟ କରିବ, ମୁହଁରେ କୌଣସି ମଇଳା ବି ରଖିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ, ଭିଡ଼ିଓଟିକି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ତ ଲାଇକ୍ କରିବାକୁ ମଧ୍ୟ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଗୋଟେ ବଡ଼ ଚାମଚର ବେସନ। ତ ମୁଁ ଏଠି ଗୋଟେ ବଡ଼ ଚାମଚ ବେସନ ରଖିନେଇଛି। ବେସନ ହେଉଛି ଆମର ନ୍ୟାଚୁରାଲ କ୍ଲିନଜର, ପ୍ରାକୃତିକ ବରଦାନ ହେଇଥାଏ। ଆଉ ଏଇଟା ଗୋଟେ ବଢ଼ିଆ ସା ବ୍ଲିଚ୍ର କାମ କରେ ଆମ ସ୍କିନ୍ ପାଇଁ। ସବୁ ସ୍କିନ୍ ଟାଇପ୍କୁ ଏଇଟା ସୁଟ୍ କରେ। ବେସନ ଲଗାଇବା ଦ୍ୱାରା କ'ଣ ହୁଏ ନା, ଆମ ସ୍କିନ୍ରୁ ସବୁ ମଇଳା, ମୃତକୋଷିକା ବାହାରିବା ସହିତ ମୁହଁଟା ଆମର ସୁନ୍ଦର, ସଫା, ପରିଷ୍କାର ଦେଖାଯାଏ। ଆମ ସ୍କିନ୍ ବି ମଧ୍ୟ ଟାଇଟ୍ ହୁଏ, କାରଣ ବେସନଟା ଆମ ରଙ୍ଗକୁ ସଫା କରିବା ପାଇଁ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ତ ଗୋଟେ ବଡ଼ ଚାମଚର ବେସନ ଆମେ ଏଥିରେ ରଖିନେବା। ତ ଏଠି ବେସନ ଆମେ ରଖିନେଲେ, ତାପରେ ଏଥିରେ ଗୋଟେ ଆମେ ମ୍ୟାଜିକାଲ ଜିନିଷ ମିଶାଇବା, ଯାହାକି ଏହାର ପ୍ରପର୍ଟିକି ଆହୁରି ବଢ଼ାଇବ, ବହୁତ ବଢ଼ିଆ କାମ କରିବ ଏଇଟା। ତ ଏଇଟା ହେଲା ଫ୍ରେଣ୍ଡସ୍, ମସୁର ଡାଲିର ଗୁଣ୍ଡ। ତ ଏଠି ଗୋଟେ ବଡ଼ ଚାମଚର ମସୁର ଡାଲିର ଗୁଣ୍ଡ ନେଇଯିବ, ମାନେ ବେସନ ଗୋଟେ ଚାମଚ, ମସୁର ଡାଲିର ଗୁଣ୍ଡ ମଧ୍ୟ ଗୋଟେ ଚାମଚ, ଦୁଇଟା ଯାକ କ୍ୱାଣ୍ଟିଟି ସେମ୍ ରହିବା ଦରକାର। ତ ବଢ଼ିଆ କାମ କରିବ ଏଇଟା। ମସୁର ଡାଲି କ'ଣ କାମ କରିଥାଏ? ମସୁର ଡାଲିରେ ଦେଖନ୍ତୁ, ଆମର ଏମିତି ଛୋଟ ଛୋଟ ଦାନା ଟାଇପ୍ର ରହିଥାଏ ନା, ତ ଏଇ ଛୋଟ ଛୋଟ ଦାନା ଗୁଡ଼ାକ ଆମ ସ୍କିନ୍ରେ ସ୍କ୍ରବ୍ର କାମ କରେ। ମୁହଁରୁ ସବୁ ପ୍ରକାର ଟ୍ୟାନିଂ, ମଇଳା, ମୃତ କୋଶିକାକୁ ବାହାର କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ମସୁର ଡାଲି ଆମ ସ୍କିନ୍ର ସ୍କ୍ରବ୍ କରିବା ସହିତ ଆମ ରଙ୍ଗକୁ ସଫା କରିବ, ମୁହଁରେ ଗୋଟେ ସୁନ୍ଦର ଚମକ ଆଣିବ, ତା ସହିତ ସ୍କିନ୍କୁ ଆମର ଟାଇଟ୍ କରିବ, ମୁହଁର କୁଞ୍ଚାପଣ, ଭାଙ୍ଗପଣ ସମସ୍ୟାକୁ ମଧ୍ୟ ଦୂର କରିବ। ତ ମସୁର ଡାଲି, ବେସନ ଦୁଇଟା ଯାକ ଜିନିଷ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରେ। ଦୁଇଟା ଯାକ ମିଶିଗଲେ ଏହାର ପ୍ରପର୍ଟି 10 ଗୁଣା ବଢ଼ିଯାଇଥାଏ, ଏହାର କ୍ଷମତା, ଯାହାକି ଆମ ରଙ୍ଗକୁ ଗୋରା କରିବା ପାଇଁ ବହୁତ ଭଲ କାମ କରିବ। ତା ସହିତ ମୁହଁରେ ଗୋଟେ ସୁନ୍ଦର ଚମକ ଆଣିବ, ଆପଣଙ୍କର ବ୍ରଣ ସମସ୍ୟା କମ୍ ହେବ, ମୁହଁ ଯଦି ବେଶୀ ଅଏଲି ହେଉଛି ସେ ସମସ୍ୟା ବି କମ୍ ହେବ। ତ ଦୁଇଟା ଯାକ ବହୁତ ପାୱାରଫୁଲ୍ ହେଇଥାଏ ଆମ ସ୍କିନ୍ ପାଇଁ। ଏ ଦୁଇଟା ଯାକ ଆମେ ରଖି ନେଇଗଲେ। ଏବେ ଏଥିରେ ଆମେ ମିଶାଇବା ଗୋଟେ ଚୁଟକି ହଳଦୀ। ତ ଏଠି ମୁଁ କସ୍ତୁରୀ ହଳଦୀର ବ୍ୟବହାର କରିଛି, ବାସ୍ ଗୋଟେ ଚୁଟକି ନେବାର ଅଛି। ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣମାନେ ଘର ତିଆରି ହଳଦୀ ବା ମାର୍କେଟ ହଳଦୀ ମଧ୍ୟ ୟୁଜ୍ କରିପାରିବେ। ବାସ୍ ଅଳ୍ପ ଟିକେ, ଗୋଟେ ପିଞ୍ଚ, ଛୋଟ ପିଞ୍ଚ ଆମକୁ ନେବାର ଅଛି। ତ ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଏଠି ଦେବି ମୁଁ କଫି ପାଉଡ଼ର। ତ ଫ୍ରେଣ୍ଡସ୍, କଫିରେ ଥାଏ କାଫେନ୍ ନାମକ ପୋଷକ ତତ୍ତ୍ୱ, ଯାହାକି ଆମ ସ୍କିନ୍ରେ ସ୍କ୍ରବ୍ର ବି କାମ କରେ, ତା ସହିତ ଆମ ଅଏଲ୍ ବାଲାନ୍ସକୁ ବି କଣ୍ଟ୍ରୋଲ କରେ ଏବଂ ଆମ ସ୍କିନ୍ରେ ଗୋଟେ ସୁନ୍ଦର ଚମକ ଆଣେ, ଗ୍ଲୋ ଆଣିବାକୁ ବହୁତ ବଢ଼ିଆ ସାହାଯ୍ୟ କରିଥାଏ। ତ ଏଇ ତିନିଟା ଯାକ ଜିନିଷ ଆମ ସ୍କିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ାକ ଆମେ ଲଗାଇବା ଦ୍ୱାରା ଆମ ରଙ୍ଗ ବି ସଫା ହେବ, ସବୁ ପ୍ରକାର ଯେତେ ବି ମଇଳା ଡିପୋଜିସନ୍ ହେଉଥିବ ନା, ସେଗୁଡ଼ା ସବୁ ବାହାରିଯିବ, ମୁହଁଟା ଆମର ସଫା ପରିଷ୍କାର ରହିବ। ଧୀରେ ଧୀରେ ଦେଖିବେ ଆପଣଙ୍କ ରଙ୍ଗ ବି ସଫା ହେବା ପାଇଁ ଲାଗିବ। ତ ଏବେ ଦେଖନ୍ତୁ, ତିନିଟା ଯାକ ଜିନିଷକୁ ଆମେ ବଢ଼ିଆ ସେ ମିଶାଇ ନେଇଗଲେ। ତାପରେ ଆମେ ଏଥିରେ ଦେବା ଅଳ୍ପ ଟିକେ ମହୁ। ମହୁ ନିହାତି ଭାବରେ ଦେବେ, କାରଣ ମହୁ ଗୋଟେ ଆମର ମଇଶ୍ଚରାଇଜର କାମ କରିବ, ସ୍କିନ୍ କେଟା ସଫ୍ଟ ସ୍ମୁଥ୍ ରଖିବା ସହିତ ଏଇଟା ଗୋଟେ ଆମ ନ୍ୟାଚୁରାଲ କ୍ଲିନଜର ଆଉ ବ୍ଲିଚ୍ର ମଧ୍ୟ କାମ କରିଥାଏ, ଯାହାକି ଆମର ମଇଳାକୁ ମୁହଁରେ ରହିବାକୁ ଦିଏନି, ପୁରା ସଫା ଆଉ କ୍ଲିନ୍ ମଧ୍ୟ କରିଥାଏ। ତ ସେଥିପାଇଁ ଆପଣମାନେ ଅଳ୍ପ ଟିକେ ମହୁକୁ ଏଥିରେ ନିହାତି ଭାବରେ ଦେବେ। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଗୋଟେ ବଡ଼ ଚାମଚ କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଫ୍ରେଣ୍ଡସ୍, ଭିଟାମିନ୍ ସି ରହିଥାଏ, ଲାକ୍ଟିକ୍ ଏସିଡ୍ ରହିଥାଏ, ତା ସହିତ ନ୍ୟାଚୁରାଲ କ୍ଲିନଜର ଆଉ ବ୍ଲିଚ୍ର ମଧ୍ୟ କାମ କରେ କଞ୍ଚା କ୍ଷୀର। ଯଦି ଆପଣମାନଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ତାହେଲେ ଆପଣମାନେ ଏହା ଜାଗାରେ ଦହି ମଧ୍ୟ ଦେଇପାରିବେ, କିନ୍ତୁ କଞ୍ଚା କ୍ଷୀର ନିହାତି ଯଦି ଅଛି ଆପଣମାନେ ମିଶାନ୍ତୁ, କାରଣ କଞ୍ଚା କ୍ଷୀର ଦେବା ଦ୍ୱାରା ଆମର ମୁହଁଟା ସଫା ପରିଷ୍କାର ଲାଗିବ, ସବୁ ପ୍ରକାର ମଇଳା ବି ଆମର ଦୂର ହେବ। ଆପଣମାନେ ଏମିତି ଚେଞ୍ଜେସ୍ ବି କରିପାରିବେ। ଯଦି ଗୋଟେ ୱିକ୍ ଆପଣମାନେ କ୍ଷୀର ସହିତ ଲଗାଇଲେ, ନେକ୍ସଟ ୱିକ୍ରେ ଆପଣମାନେ ଏହାକୁ ଦହି ସହିତ ମଧ୍ୟ ଲଗାଇ ପାରିବେ। ଦହି ଲଗାଇବା ଦ୍ୱାରା ମଧ୍ୟ ବହୁତ ବଢ଼ିଆ ଏଇଟା ଆପଣମାନଙ୍କୁ କାମ କରିବ, ମଇଶ୍ଚରାଇଜର କାମ କରିବ, ତା ସହିତ ସ୍କିନ୍କୁ ଆମର ଏଇଟା ସଫ୍ଟ ସ୍ମୁଥ୍ ମଧ୍ୟ ରଖିବ। ତ ମୁଁ ଏଠି କ୍ଷୀର ସହିତ ଆଜି ବନେଇଛି। କ୍ଷୀର ଆପଣମାନେ ଯଦି ଚାହୁଁଛନ୍ତି, ମୋଷ୍ଟଲି ପ୍ରିଫର୍ କରନ୍ତୁ କଞ୍ଚା କ୍ଷୀର।
କୁ ଆପଣମାନେ ମିଶାଇକି ପ୍ୟାକ୍ ବନାଇବା ପାଇଁ। ତ ଦେଖନ୍ତୁ, ଆଜିର ପ୍ୟାକ୍ ଆମର ଏଠି ବନେଇକି ରେଡ଼ି ହେଇଗଲା। ଆଉ ଏଥିରେ ଆମକୁ କିଛି ବି ମିଶାଇବାର ନାହିଁ। ଆମର ସବୁ ଜିନିଷ ମିଶିକି ଆମର ପ୍ୟାକ୍ ରେଡ଼ି ହେଇଗଲା, ଯେଉଁଟାକି ଆମର ପ୍ରି ବ୍ରାଇଡ଼ାଲ୍ ଫେସ୍ ପ୍ୟାକ୍, ଯାହାକି ବାହାଘର ପୂର୍ବରୁ ଆମେ ଏହାକୁ ଲଗେଇଲେ ଆମ ମୁହଁରେ 10 ଗୁଣା ଚମକ ଆସିବ, ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆସିବ, ମୁହଁ ଗୋରା, ସଫା, ପରିଷ୍କାର ହେବ, ଆପଣମାନେ ପୁରା ଚମକିବେ ବାହାଘର ବେଳକୁ। ତ ଦେଖନ୍ତୁ, ଏଇଟା ଆମର ପ୍ୟାକ୍ ବନିକି ରେଡ଼ି। ତ ୟାକୁ ଆପଣମାନେ ଲଗାନ୍ତୁ, ଆପଣମାନେ 15 ଦିନ ଭିତରେ ଜାଣିପାରିବେ ଆପଣଙ୍କ ସ୍କିନ୍ କେତେ ଗୋରା ଆଉ ସୁନ୍ଦର ହେଇଛି। ତ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା।
ତ ଫ୍ରେଣ୍ଡସ୍, ଆକୁ ଆପଣମାନେ ଯେତେବେଳେ ବି ପ୍ୟାକ୍କୁ ଲଗେଇବେ ନା, ସଫା ପରିଷ୍କାର ମୁହଁରେ ହିଁ ଲଗେଇବେ। ଏବଂ ଆପଣମାନେ ଯେତେବେଳେ ଆକୁ ଲଗେଇବେ ନା, ସେଇ ସମୟଟା ଆପଣମାନେ ତାପରେ ଯେତେବେଳେ ଆକୁ ମୁହଁ ଧୋଇ ସାରିବେ, ସାବୁନ ଆଉ ବିଲକୁଲ ବି ୟୁଜ୍ କରିବେନି। ଦିନରେ କୌଣସି ବି ଟାଇମ୍ରେ ଆପଣମାନେ ଲଗେଇ ପାରିବେ, କିନ୍ତୁ ଗାଧେଇବା ପରେ ଆକୁ ଆପଣମାନେ ଲଗାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଆଉ ସାବୁନ ୟୁଜ୍ କରିବାକୁ ପଡ଼ିବନି। ୟାକୁ ଲଗେଇକି ସାବୁନ ଲଗେଇଲେ କିଛି ଫାଇଦା ମିଳିବନି। ତେଣୁକରି ଆପଣମାନେ ୟାକୁ ମାନେ ଖରାବେଳ ଟାଇମ୍ରେ ହଉ ବା ଆପଣମାନେ ଯେତେବେଳେ ବି ଫ୍ରି ଅଛନ୍ତି, ସେଇ ଟାଇମ୍ରେ ଲଗେଇବେ ବା ସାଧା ପାଣିରେ ମୁହଁକୁ ଧୋଇବେ। ସାବୁନର ୟୁଜ୍ ଜମାରୁ ବି କରିବେ ନାହିଁ। ସାବୁନ ୟୁଜ୍ କଲେ ଏଇଟା ପ୍ରପର୍ଟି ସବୁ ନଷ୍ଟ ହେଇଯିବ, କିଛି ଭଲ କାମ କରିବନି। ତ ଏଠି ଦେଖନ୍ତୁ, ପ୍ୟାକ୍କୁ ନେଇକି ହାଲକା ହାଲକା ଆପଣ ଏମିତି ଲଗେଇକି ଆକୁ ଆପଣ ଧୀରେ ଧୀରେ ଏମିତି ଘଷିବେ ମୁହଁରେ, ଯାହାଦ୍ୱାରା କି ଆମର ଯେତେ ବି ପୋର୍ସ ଗୁଡ଼ାକରେ ମଇଳା ସବୁ ଜମା ହେଇଥିବ, ସେଗୁଡ଼ାକ ବି କ୍ଲିନ୍ ହେବ। ଆମ ମୁହଁରେ ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେବ। ରକ୍ତ ସଞ୍ଚାଳନ ମୁହଁରେ ବଢ଼ିଲେ ମୁହଁରେ ସୁନ୍ଦର ଗୋଟେ ଗ୍ଲୋ ଆସିବ, ଆଉ ଫେସ୍ର ମାସାଜ ହେଲେ ମଧ୍ୟ ଆମ ଫେସ୍ରେ ନୂଆ ଗୋଟେ ଗ୍ଲୋ ଆସିବ। ତ ଏମିତି ପୁରା ଟୋଟାଲ ଫେସ୍ରେ ଆକୁ ଭଲରେ ଲଗେଇ ନେଇଯିବେ। ଚାରିପାଖରେ ତାକୁ ହାଲକା ହାଲକା କରିକି ଏମିତି ଏମିତି ଘଷି ନେବେ। ତ ଯେମିତି ଦେଖନ୍ତୁ, ମୁଁ ଲଗାଉଛି, ତାକୁ ଏମିତି ନଖ ଏଇ ଫିଙ୍ଗର ଟିପ୍ରେ ନେଇକି ହାଲକା ହାଲକା ଲଗେଇକି ଟିକେ ଦାବିଲା ଦାବିଲା ଟାଇପ୍ର କରିକି ହାଲକା ହାଲକା ହାତରେ ଏମିତି ଏମିତି କରିକି ରାଉଣ୍ଡ ରାଉଣ୍ଡ ସେପ୍ରେ ତାକୁ ଆପଣମାନେ ଘଷିବେ। ଜଷ୍ଟ 1ରୁ 2 ମିନିଟ୍, ବେଶୀ ସମୟ ବିଲକୁଲ ବି କରିବାର ନାହିଁ। ତ ଏମିତି ଏମିତି କରିକି ମୁହଁରେ ପୁରା ଘଷି ନେବେ, ଯାହାଦ୍ୱାରା କି ଆପଣଙ୍କର ମୁହଁରୁ ସବୁ ମଇଳା ଆମର ବାହାରିଯିବ। ଦେଖନ୍ତୁ, ଟିକେ ଟିକେ ଖଦଡ଼ା ଅଛି ନା? ତ ଏଇଟା ଯେତେବେଳେ ରଗଡ଼ି ହେବ ନା ଆମ ସ୍କିନ୍ରେ, ମଇଳାକୁ ପୁରା ବାହାର କରିଦେବ। ଆଉ ଆପଣଙ୍କର ଯଦି ପିମ୍ପଲ୍ସ ବି ବେଶୀ ହେଉଥିବ ନା, ସେ ସମସ୍ୟା ବି ଧୀରେ ଧୀରେ ଆପଣଙ୍କର କମିବ, କାରଣ ପୋର୍ସ ଗୁଡ଼ାକ ଆମର କ୍ଲିଅର ହେବ ଆଉ ଆମର ଅଏଲ୍ ଡିପୋଜିସନ୍ ହେବନି। ତ ସେଥିପାଇଁ ଆଉ ଯେଉଁମାନଙ୍କର ବି ଅଏଲି ସ୍କିନ୍, ସେମାନେ ଏହାକୁ ନିହାତି ଲଗାନ୍ତୁ। ଦେଖିବେ, ଆପଣଙ୍କର ଅଏଲ୍ ସିକ୍ରେସନ୍ ବା ମୁହଁ ଯେଉଁ ବେଶୀ ତେଲିଆ ହେଉଛି ନା, ସେ ସବୁ ସମସ୍ୟା ବି କମିଯିବ। ତ ଏମିତି ଏମିତି କରିକି ପୁରା ବଢ଼ିଆ ସେ ଏମିତି ଗୋଟେ ମିନିଟ୍ ମାସାଜ କରିଦେବେ। ତାପରେ ଏକୁ ମୋଟା ଲେୟାର କରିକି ଆପଣମାନେ ମୁହଁରେ ଲଗେଇକି ଛାଡ଼ି ଦିଅନ୍ତୁ 20ରୁ 25 ମିନିଟ୍। 20-25 ମିନିଟ୍ ପରେ ଏଇଟା ଆପଣଙ୍କ ସ୍କିନ୍ରେ ବଢ଼ିଆ ସେ ଶୁଖିକି ପୁରା ଟାଇଟ୍ ହେଇଯିବ। ତ ମୁଁ ଏଠି ଦେଖନ୍ତୁ, ବଢ଼ିଆ ସେ ଏବେ ଲଗେଇ ନେଇଗଲି, ମାସାଜ ବି କରି ନେଇଗଲି। ତ ମୁଁ ଏଠି 20 ମିନିଟ୍ ଆପଣମାନଙ୍କୁ ରଖିକି ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ନାକ ସାଇଡ଼୍ରେ ବି ବଢ଼ିଆ ସେ ଲଗେଇ ନେଇଯିବେ, କାରଣ ବେଶୀ ମଇଳା ଜମା ହେଇଥାଏ। ଓଠ ସାଇଡ଼୍ ଏଗୁଡ଼ାକରେ ପୁରା ଭଲରେ ଲଗେଇକି ଏମିତି କରିକିନା ପୁରା ଫେସ୍କୁ ଆମେ 20 ମିନିଟ୍ ଛାଡ଼ିଦେବା। ତ ଦେଖନ୍ତୁ, 20 ମିନିଟ୍ ପରେ ଏଇଟା ପୁରା ବଢ଼ିଆ ସେ ଶୁଖି ସାରିଛି। ମୋ ସ୍କିନ୍ ପୁରା ଏମିତି ଟାଣି ହେଲା ପରିକା ଲାଗିଲାଣି। ତ ଜାଣିବେ ଯେ ସ୍କିନ୍ ଯେତେବେଳେ ଟାଇଟ୍ ଲାଗିବ, ଟାଣି ଟାଣି ହେଲା ପରିକା ଲାଗିବ, ଏଇଟା ବଢ଼ିଆ ସେ ଆମ ସ୍କିନ୍ରେ ଆବଜର୍ଭ କରିଯାଇଛି। ତ ଆପଣମାନେ କ'ଣ କରିବେ? ମୁହଁକୁ ହାଲକା ହାଲକା ଏମିତି ଏମିତି ଟିକେ ପାଣିରେ ଘଷିଦେବେ ପୁରା ଲାଷ୍ଟ ଟାଇମ୍। ତାପରେ କି ପାଣି ଛିଟା ବି ଦେଇଦେବେ। ତାପରେ ଆପଣମାନେ ସାଧା ପାଣିରେ ବାସ୍ ମୁହଁକୁ ଧୋଇ ନେବେ, ଆଉ କିଛି ବି କରିବାର ନାହିଁ। ତ ଏମିତି ଏମିତି ଆପଣମାନେ ଦେଖନ୍ତୁ, ମୁହଁ କେତେ ସଫା ଆଉ କେତେ ପରିଷ୍କାର ଦେଖାଯାଉଛି। ଏଇଟା ଆପଣମାନଙ୍କୁ ଇନଷ୍ଟାଣ୍ଟ ବି ରେଜଲ୍ଟ ଦେବ ମୁହଁକୁ ପୁରା ସୁନ୍ଦର ସଫା ପରିଷ୍କାର କରିବା ପାଇଁ। ତ ଆପଣମାନେ ନିହାତି ୟାକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ମୁହଁରେ କେତେ ସାରା ଚେଞ୍ଜେସ୍ ଆସୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବଂ ଆଉ ଗୋଟେ ଜିନିଷ, ଯଦି ବି ଆପଣମାନେ ୟାକୁ ରେଗୁଲାର ନ ଲଗେଇ ପାରୁଛନ୍ତି, କିଛି କଥା ନାହିଁ, ସପ୍ତାହରେ 3ରୁ 4 ଥର ନିହାତି ଭାବରେ ଲଗାନ୍ତୁ। ଏଇଟା ବି ବହୁତ ବଢ଼ିଆ କାମ କରିବ ମୁହଁକୁ ଆପଣଙ୍କର ଗୋରା ଆଉ ସୁନ୍ଦର କରିବା ପାଇଁ। ତ ରହିଲି, ପୁଣି ଥରେ ଏମିତି ସୁନ୍ଦର ଭିଡ଼ିଓ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ।